ଏଇ ଗୌରୀ ବଇଛି ସେଠି, ଚାଲ ଚାଲ ଯିବା।
ପୂଜା ବାବା।
ହଁ, ସେଇ ଏଇ ଓଳି ଖୁଆ, ଓଳି ଖୁଆ ପୂଜା ପାଖକୁ। ଆଉ ତା ମେସିନ ଚକ ଭିତରେ ହାତ ପୁରେଇ ତୁ ଓଳି ହାତ ମାଇଲୁନି।
ଆଉ କେମିତି ଓଳି ଖାଇଥା?
ହଁ, ତତେ କହିଲି ଆଣ୍ଠେଇ ମୁଣ୍ଡିଆ ମାରିବାକୁ। କେତେ ସଂସ୍କାର ଶିଖେଇବି ଗାଁ ମଝିରେ, ତତେ ସଂସ୍କାର ଶିଖେଇବି।
ଲୁଗା ଅସନା ହେଇଯିବ ବା।
ଲୁଗା ଅସନା ହେଇଯିବ?
ଆଉ କଣ?
ମୁଁ ଧୋଉଛି ନା ତମେ ଧୋଉଛ?
ହଁ?
ଆଁ?
ତମେ ଧୋଉଛ।
ଆଉ ତାହେଲେ?
ତାଙ୍କୁ ଅଟକା। ତୁ କେତେବେଳେ ଧୋଉଥିଲୁ ମ? ତା ଲୁଗା ତ ସିଏ ଧୋଉଛି।
I, ମୋ ଡର ମାରୁଛି, ଏପଟକୁ ଆସୁନୁ। ଯାଲୋ, ତା ଡର ଖାଇଯାଉଛି ଏମିତି ସେ। ପୂଜା ଇଲୋ, ମୋ ବ୍ଲାଉଜ ଯୋଉ ଦେଇଥିଲି ସିଲେଇ କରିବାକୁ ବୋହୁର ହେଇଯାଇଛି? ହେଇଯାଇଛି। କେତେ ଟଙ୍କା କଣ?
200 ଟଙ୍କା।
ବ୍ଲାଉଜ 200 ଟଙ୍କା। ଦେଖିଲ, ସେ ବ୍ଲାଉଜ ହଳକ ହଳ ପିନ୍ଧିକି ଚାଉମିନ ଚିକନ ମାରି ଭୋଜି ଖାଇବାକୁ ପଳଉଛ। ସିଏ ଏଠି ଖାଲି ବସିକି କାଜରେ ଦିଟା ବାଡେଇ ଦଉଛି ହୁକ, 200 ଟଙ୍କା ନେଇଯାଉଛି। ଦେଖ ଦେଖ, ଶିଖଲ, ତାଠୁ ଶିଖ କିଛି।
ତମେ ତ କାଲି ଦେଇଥିଲ, 300 ଟଙ୍କା ନେଇଥିଲେ।
କୋଉଠି ମା?
ତମ ବ୍ଲାଉଜ।
ନାଇଁ, ସିଏ ସେ ବ୍ଲାଉଜ 300 ଟଙ୍କା କର, ସେ ବ୍ଲାଉଜ
କାଜରେ ବାଡେଇ ଦଉଛି।
ନାଇଁ।
କାଟିକି କରୁଛ ନା କାଜରେ କଣ ବାଡେଇ?
ସେ ବ୍ଲାଉଜ 300 ଟଙ୍କା କଣ, 500 ଟଙ୍କା ନବା ଠିକ। ସେ ବ୍ଲାଉଜରେ ବା 15ଟା କଣା, ଆଉ ସେ 300 ଟଙ୍କା କଣ ଖରାପ ନେଇଛନ୍ତି? ପୂଜା, ତୁ କଣ କଣ ସିଲେଇ କରୁଛୁ କହନି?
ଡ୍ରେସ, ବ୍ଲାଉଜ, ସାୟା।
ସବୁ। ଆଉ ତତେ ଲୁଗା ସିଲେଇ କରୁଛି? ଲୁଗା କଣ ଇଏ ଫଲ୍ସ ନା କଣ ତାକୁ କହନ୍ତି?
ଫଲ୍ସ ଦିଆ।
ହଁ, ଇଏ ସିଲେଇ କେତେ ଦିନ ହେଲାଣି କାମ ସବୁ?
ସ୍କୁଲ ପାଠ ଛାଡ଼ିଲା ଦିନ।
ମାନେ ତଥାପି କେତେ ବର୍ଷ? ସ୍କୁଲ ବେଳେ ଯେମିତି ଥିଲି ମୁଁ ତ ସବୁ ପଢୁଥିଲି। କହିଲା ସ୍କୁଲ ପାଠ, ତଥାପି କେତେ ବର୍ଷ?
15 ବର୍ଷ ହେଇଗଲାଣି।
15 ବର୍ଷ? 15 ବର୍ଷରେ ମିନିମମ୍ ତ ତୁ ମିନିମମ୍ ତ ଘରେ ତ ଭିଜିଲାନ୍ସ ତିନିଥର ପଡିଥିବ। ଆଁ, ତୁ ଯଦି ଗୋଟା ବ୍ଲାଉଜ 200 ଟଙ୍କା ନଉଛୁ, ତମ ଗାଁରେ ତ ବୋଧେ ଲକ୍ଷେ ମାଇପେ ଅଛନ୍ତି, ସମସ୍ତଙ୍କ ବ୍ଲାଉଜ ତୋରି ପାଖରେ ସିଲେଇ ହଉଛି।
ଜନଗଣନା ଖାତା ଧରି ବୁଲୁଥିଲ।
ତୁ କାଇଁ ଗୋଟା କଣ ଏଇ, ମୁଁ ଆଉ ସେତିକି ବୁଝି
ପଇସା ଯୋଉଠି ଇଏ ସେଇଠି ବା।
ଛାଡ଼ିବାକୁ ମନ କରୁନି।
ମନ ନାହିଁ ବା।
ତମେ ଏଇ ଦେଖ, ପଇସା କଥା ଉଠଉଛ। ସେ ଗୋଟେ ସ୍ତ୍ରୀ ଲୋକ ଘରେ ବସିକି, ସତ କହନି ମା, ତୁ କେତେ ଟଙ୍କା ରୋଜଗାର କରୁଛୁ ମାସକୁ?
2-3 ହଜାର।
ଏ ପୁଣି ମିଛ। ଇଲୋ ବାଇଆ ମାଳି, ମୁଁ କଣ ମାଗୁଛି ତତେ? ତୁ କହୁନୁ କେତେ ଟଙ୍କା ପାଉଛୁ?
ତମେ
10,000, 10,000।
ପଇସା କଥା କାହାକୁ ପଚାର?
ହଁ।
ଇଲୋ, ମୁଁ କଣ ପଇସା କଥା ପଚାରୁଛି ତାଠୁ ମାଗିବି ବୋଲି? ମୁଁ କହିବା କଥା, ତାରି ଭଳିଆ ସ୍ତ୍ରୀ ଲୋକ ଯୋଉ ସବୁ ଘରେ ବସି ସିରିଏଲ ଦେଖି ଶୋଇଛନ୍ତି, ସେ କଣ ଚାହିଁଥିଲେ ଏବେ ଶୋଇପାରିନଥାନ୍ତା? ସେ କାହିଁ ଏଠି ବସି ସିଲେଇ କରୁଛି? ସେ ଯୋଉ ଆଙ୍କ ଧୁନା ଘର ଶାଢୀକୁ ସିଲେଇ କରୁଛି। ଦେଖିଲ, ମୁଁ ଜାଣିଦେଲି।
ତମେ ତମ ଶାଢୀ 2 ଦିନ ପିନ୍ଧିବାକୁ ଯାଇଥିଲ।
ହଁ, ନାଇଁ ବାହାରେ, ତୁ କହନି କେତେ ଟଙ୍କା କଣ ପାଉଛୁ?
6-7 ହଜାର।
ହେଇଯାଉଛି 8,000 ଟଙ୍କା। ଗୋଟେ ଘର, ନିଜ ଘର, ନିଜ ବାଡି, ହେଇ ନିଜ ଚିଆର, ନିଜେ ତାର ମନ ଯେତେବେଳେ ହେଲା, ଆଜି ଇଚ୍ଛା ହଉନି ସିଲେଇ ମୋର ବନ୍ଦ କରି ଯାଇ ଶୋଇବି, କାଲି ଟିକେ ଦେହ ଭଲ ଲାଗୁନି, ଯାଇ ଟିକେ ସିଲେଇ କରି ମନ ଫ୍ରେଶ ହବ। ମାନେ ଦେଖ, ତାଠୁ କିଛି ଶିଖ, ତାପରେ ଗୋଟେ ତାଳି ମାର ଆଗ। ଆଲୋ, ଏମିତିଆ ମହିଳା ହୁଅ ଲୋ, ମହିଳା କେହି ହୁଅନି, କେହି ମହିଳା ହୁଅନି। ଗୋଟେ ମହିଳା ସିଏ, ମାନେ ସ୍ୱାମୀ କଣ କରନ୍ତି?
ଆଇସ୍କ୍ରିମରେ କାମ କରନ୍ତି।
ହେଲା, ଦେଖ, ସେ ଚାହିଁଥିଲେ, ତାଙ୍କର ତ ବହେ ପଇସା, ଆଇସ୍କ୍ରିମ ସେ ବରଫରେ ଶୋଇବା କଥା। ଇଲୋ, ହାତରେ ଛୁଞ୍ଚି ଫୁଟିବ ଲୋ ବାଇଆଣୀ ଆଡୁ।
କାଲି ଆସି ମତେ ଶିଖେଇବ ତ।
ହଁ, ମୋ ବୋହୂ ମାନେ ଟିକେ ସିଲେଇ ଫିଲେଇ ଶିଖିବ। ସେ କଳି ଗୋଟେ କଳି ଖାଲି କରି କରି ଦିନ ଯାଉଛି। ହେଲେ କାମ ଦାମ କଲେ ଏଠି 5 ଟଙ୍କା।
ନଗେଇଲା, ନଗେଇ ଦଉଛୁ, କରିବନି।
କଳି ମୁଁ ଲଗେଇଛି?
କଳି ନଗେଇ ଦେଲାଠୁ ସେ କଳି କରୁଛନ୍ତି।
ଅପା, ତମକୁ
ନା ଚୋପା।
କାଲିଠୁ ଆସିବି।
ହେଲା, ତମେ ଟିକେ ମୋ ବୋହୂ ମାନଙ୍କୁ ତମ ପାଖକୁ ପଠେଇବି, ତାଙ୍କୁ ଟିକେ ପ୍ରଥମେ ଆଗ କାଗଜରେ ଶିଖାଅ, ତାପରେ ଆମ ବୁଢାର ପେଣ୍ଟ ଧୋତି ଫୋତି ଫାଟିଛି ଦେବି।
ଆସିଗଲା ଡିଜିଟାଲ ଜେ।